ଫରମାଇଶ ଦିଅନ୍ତୁ। ବୁଢୀ ହେଲା ପର୍ଯ୍ୟନ୍ତ ମଥାର ସିନ୍ଦୁର ସେମିତି ଝଟକୁ ଥାଉ।
ହଁ, ଏ ସାନ୍ତେ।
କଣ ହେଲା କହ?
ଆମର ତାକୁ ଦେଖିଛ?
ଆମ୍ବୁଲ ଟାଙ୍କୁ, ଏ ଆମ୍ବୁଲ ଟାଙ୍କୁ କଣ ଅଛି?
ଏ ଅଦିନରେ କିଏ ଆମର ଟାଙ୍କୁ କଥା ପଚାରୁଛ ବା?
ଆଉ କହିଲୁ କଣ ଆମ୍ବୁଲ ଟାଙ୍କୁ ଦେଖିବା କଥା?
ସେ କହିଲି କଥା ନାଇଁ କି ଆମ୍ବ କଥା ପଚାରିନି।
ଆଉ କଣ କହୁଛୁ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ପତି।
ଏ ଶୋଇ ପଡିବୁ କି? ପଟି ଦେଇନାହାନ୍ତି ବାବୁ।
ଶୋଇ ପଡ଼ିଲେ ତ ଖାଲି ଗଣିତ ଭୁଲ ମଷ୍ଟ ଆଉ।
ଆଉ ପଟି ବୋଲି ମାଗୁଛୁ କଣ?
ପଟି ନାହିଁ କି କଥା ନାହିଁ।
ଆଉ କଣ କହୁଛୁ?
ମୋର କାନ୍ଥ।
କାଞ୍ଚ? ଏ ବହିବାଡ଼ କାନ୍ଥ ଆଜ୍ଞା?
ନାଇଁ, ଏ ବହି ବଡି କାନ୍ଥ ନାହିଁ କି ତମ ଘର ଇଶାଣ ନାହିଁ ହେ।
ଆଉ ଟିକେ କଣ କହୁ ବୁଝିଲା, ଟିକେ କହ।
ମୋ ସ୍ୱାମୀ।
ଓହୋ, ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି ହେ।
ଆଉ କଣ?
ମୋ ଘଇତା, ମୋ ଘଇତା।
ଆଉ ସେମିତି ଓଡିଆରେ କହୁନୁ, ତୁ ଇଆଡେ ସିଆଡେ ପଚାରୁଛୁ, ମୁଁ ବୁଝିପାରୁନି। ଆଉ ତୋ ଘଇତାକୁ ମୁଁ ଦେଖିବା କଥା।
ହଇ, ଯାହା ପଚାରିଲେ ଠକ୍ ଠକ୍ କରି ସବୁ ଯାହା କହିଲୁ ବୁଝିଲ, ଆଉ ଘଇତା ବୋଇଲକୁ ଆଗା ବୁଝିଲ, ଆଉ କିଛି ବୁଝିପାରିଲନି।
ବୋଇଲେ ମୁଁ ତ ଏକ ନମ୍ବର ମୂର୍ଖ ତୁଣ୍ଡିଆଟା।
ହଁ।
ମୁଁ ପାଠ ସାଠ କିଛି ପଢିନି। ତୁ ସାହିତ୍ୟ ୱାର୍ଡ, ସଂସ୍କୃତ ୱାର୍ଡ ବହୁତ କହୁଛୁ, ମୁଁ କୁଆଡେ ବୁଝିବି? ଆଉ ଘଇତାକୁ ଦେଖିବା କଥା ପଚାରୁଛୁ ମତେ ନାଇଁ? ପଚାରୁଛୁ।
ପଚାରୁଛି।
ତାର ଟିକେ ରୂପ ଗୁଣ ଟିକେ ଜାଣିଥିଲେ କହ, ମୁଁ ଯଦି କହିବି।
ଏହେ।
ଆଁ? ଆରେ ଥୁମ୍ପିଲୁ କଣ ହେଲା ବା?
କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ?
ସେ ଲେଟ୍ରିନ୍ ଘର ଭଳିଆ ଆଗା ଦଉଛି।
କାଇଁ?
ବାଥରୁମ ଗଲା ଭଳିଆ।
ଆ?
ମୋର କିଣ ଖାଉ, ମୁଁ କେମିତି କରୁଛି ଦେଖୁନୁ।
କଣ କରୁଛୁ ରେ?
କରୁଛୁ?
କଣ କରୁଛୁ?
ନାଟ ଅଭିନୟ।
ମା, ଅଭିନୟ ମାତ୍ର କରୁଛୁ। ମୋ ନା କେମିତି ହଉଛି? ହଉ, ଅଭିନୟ କରୁଛି। ଆଚ୍ଛା ଝିଅ।
ହଁ।
କାଚା କଣ କହିଲ, ଅସୁନ୍ଦରୀଟା?
ହଁ।
କାଇଁ ଟିକେ କେମିତି କହିଲୁ?
ହଁ, ଇଏ ସାନ୍ତେ।
ହଁ।
ଜନ୍ମ ପରି ଗୋରାଟିଏ।
ହଁ।
କେନ୍ଦୁ କାଠ ପରି ତୋରାଟିଏ।
ଆଚ୍ଛା।
ଉଚ୍ଚ କହିବ ତାଳ ଗଛରୁ ଅଧା।
ହଁ।
ଚିକଣ କହିବ ମଣିଷ ଭଳିଆ।
ଆଚ୍ଛା, ମୁଣ୍ଡଟା?
ହଣ୍ଡା ଭଳି।
କାନ ଦିଟା?
କୁଲା ଭଳି।
ଆଖି ଦିଟା?
ତାଟିଆ ଭଳି।
ନାକଟା?
ଗଣେଶ ନାକ।
ଜିଭଟା?
ଶାବଳ ପରି ଏତେ ଲମ୍ବା।
ଆଜ୍ଞା।
ଓ।
ମୋର ଶାବଳ ଭଳିଆ ଯିବ କାଢିବି ଦେଖିବ। ଶାବଳ ଭଳିଆ କାଢିବି ଦେଖିବ।
ଭୟ ଲାଗିବ ରେ। ନାଇଁ, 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 ଥା ଥା, ସିଆଡ଼େ ଥାଉ, ଦଣ୍ଡ ନାଚକୁ ଗଲେ କାଢିବୁ। ଆଚ୍ଛା ଝିଅ।
ହଁ।
ଏଇଭଳିଆ ଲୋକଟା ନାଇଁ?
ହଁ।
ଟିକେ ଡାଉଟ ଲାଗିଲା ମତେ ଟିକେ।
କଣ ଡାଉଟ ଲାଗିଲା ସାନ୍ତେ?
ଡାଉଟ କଣ ବୋଲେ, ଟିକେ ମାଲ ପାଣି ପିଆ ପିଇ କରୁ।
ଇଏ ମା, ସେ କଥା ପଚାରୁଛ?
ହଁ।
ବାରିପଡାକୁ କହି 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 କେତେ ସୁଧରେଇଲି ଯେ ସୁଧିଲାନି।
ହଁ।
ଦିନ ରାତି ଖାଲି ତ ମାଡିକି ଆଗା ରହୁଛି ଆଉ।
କଣଟା?
ନୀତି ବେଳ ଉଡୁକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ବେଳ ଉଡୁକୁ
ଆଇରୁ ଗୋଟେ ପୁରେଇ ଦେଇ ହାଇ ପୁରେ ଶୋଇପଡି।
ନିଶା ନିଦ ହେଇଯାଉଛି। କଣଟା କି ସେଇଟା?
MC ରମଟା ଆଜ୍ଞା। MC ରମଟା।
MC ରମ୍।
ଆର ଅର୍ଥ କଣ ବୁଝିନ କି ଆଜ୍ଞା?
କାଇଁ, କଣ କହିଲୁ?
MC ରମ୍ ବୋଇଲେ ଆଜ୍ଞା, middle central regular use medicine.
ବାह, English.
ବୋଲେ ଯେତିକି ମିଳୁଛି ସବୁ ଯାକ ନାଁ ଜଣା ତାକୁ, ଜାଣିଛ ନା ନାଇଁ?
ଆଚ୍ଛା ଝିଅ।
ହଁ।
ଆଚ୍ଛା, ତୁ ତ କହିଲୁ ସେଇ ଠିକ ଠିକ ଲୋକଟା ମୁଁ ଏଇଠି ଆସିଥିଲା।
ଶାନ୍ତି କୁଆ ଗଲା ହେ?
ଏ ଝିଅ।
ର ର, ଚନ୍ଦ୍ର ହେନା।
ଚନ୍ଦ୍ର ବୋଲେ ଦିନ ଘଣ୍ଟାରୁ ଦେଖିନି ବୋଲେ କଣ ସହଜ କଥା କି ଆଁ?
ଓହୋ।
ତମେ ହେଲେ ରହିଯାଇଥାନ୍ତ ଏମିତି ହେଲେ।
ନାଇଁ ନାଇଁ, ଠିକ କଥା ଆଜ୍ଞା। ଦିନ ଘଣ୍ଟାରୁ ଏଇ ପର୍ଯ୍ୟନ୍ତ ତୁ ଦେଖିପାରିନୁ।
ଦେଖିନି ଆଗା।
ସିଏ ଆସିଥିଲା ମୋ ପାଖକୁ, ଟିକେ ବିଜି ବିଜି ହେଲା, କହିଲା ଭାଇ ମଦ କୋଉଠି ମିଳୁଛି ରେ? ମୁଁ କହିଲି ଏଇଠି କୋଉଠି ମଦ ମିଳୁନି, ତୋର ଯଦି ମଦ ପିଇବାର ଥିଲା ଚଢିଆ ସୌରାପୁଲି। ବାସ୍, ତାକୁ କହିଥିଲି ତୁ ସୌରାପୁଲି ଆଡ଼େ ଯା, ପିଇକିରି ଆସିବୁ ବୋଲ। ଏପଟେ ଆଗା ଗଲା, ଯା ଖୋଜି ଏବେ ଗଲା।
ଏବେ ଆଗା?
ହଁ, ବେଶୀ ଦୂର ଯାଇନଥିବ, ଏ ପାଖାପାଖି ହେଇଥିବ, ଯା ଖୋଜି ଖୋଜି ଯା।
ଶାନ୍ତି।
ହଁ।
ଗଲେ ମୁଁ ତାକୁ କଣ ପାଇବି?
ପାଇବୁ ନା ଜନ୍ମ କରୁ।
ଏ?
ଝିଅ, ଝିଅ।
ତାକୁ କଣ ମୁଁ ଦେଖିବି କି ଆ?
ଓହୋ, ଚିହ୍ନି ପାରିବିନି ବୋଲଛୁ?
ହଁ।
ତୁ ବିବାହ କେତେ ଦିନ ହେଲା କି?
ମୋ ବାହା ହେବାର ଗୋଟେ ହେଲାଣି 5-6 ବର୍ଷ ହେଲାଣି।
2012ରେ ଆଜ୍ଞା।
ହଁ।
2012ରେ ତମକୁ ଯୋଉ କାକୁତୁଟା ଦେଇଥିଲି, ତମେ I ମୋର ଖାଇନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର ତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆଟିଆ ପଳେଇ ଆଇଲ।
ଆରେ ତୋ ଭୋଜିକି ମୁଁ ଯାଇଥିଲି, ବେପାର
ତମେ ଯୋଉଦିନ ଘୋର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ହଁ। କଣଟା?
ପଦାପତି ଘଟ ସୂତ୍ର।
ମାନେ?
ଶୁଭ ବିବାହ।
କଣଟା?
ଶୁଭ ବିବାହ।
ସେଇଦିନ ହେଇଥିଲା। ଆଚ୍ଛା, କିଏ କଣ ହେଇଥିଲା ସେଟା?
ସେଇଦିନ ଆଜ୍ଞା।
ସେଇଦିନ ବୋଲେ?
କୋଉ ଦିନ ଜାଣିନ କି?
କୋଉ ଦିନ ସେଇଟା?
ଚଉଠି ରାତି ଦିନ।
ଯୋଉଦିନ ନଗା ନଗି ହେଇଥିଲୁ।
କଣଟା?
ଦୀପ।
ଓହୋ, ଚଉଠି ରାତି ଦିନ ଦେଖିଥିଲୁ ପରା। ଆଉ ସେ ଗୋଟିଏ ଦିନ ଆଗ ଦେଖିଛୁ ନା?
ହେ।
ହଁ?
ଝିଅ ଝିଅ ଝିଅ।
ଆରେ, କଣ ହେଲା? ତୁ ରାଗ ପଡ଼ିଲୁ, କଣ ହେଲା?
ନା ନାଇଁ କି ଗାଁ ନା, ଖାଲି ଝିଅ ଝିଅ ଝିଅ।
ବୋଲେ ତୁ ଝିଅଟାକୁ ଝିଅ ବୋଲି ଡାକିବାଟା ଭୁଲ ହେଲା କି?
କି ମୋ ନାଁ ନାଇଁ କି ଆ?
ନା ଅଛି?
ହଁ।
କଣ ନା ଅଛି?
ମୋର ଗୋଟେ ନାଇଁ, ଦିଟା ନାଇଁ, ଚାରିଟା ନା।
ଚାରିଟା?
ମୋର ପାଞ୍ଚଟା ଆଜ୍ଞା।
ମୋର ପାଞ୍ଚଟା ତା ଉପରେ ମାଡ଼ି ବଇଛି, ଅଣ୍ଡ୍ରା ପିଲା ପରା।
ଅଣ୍ଡ୍ରା ପିଲା ତା ଉପରେ ଗୋଟିଏ ଅଧିକା।
ହଁ।
ଆଚ୍ଛା, ତୋର ଝିଅ ପ୍ରଥମ ନାଁଟା କଣ କହିଲୁ?
ମୋ ନାଁ ଗୋଟେ ଲାହା।
ହଁ।
ନାଣ୍ଡି।
ନାଣ୍ଡି।
ହଁ।
ଆରେ ତାର ପ୍ରଥମ ନାଁଟା କଣ ଥିଲା?
ଆଜ୍ଞା।
ନାଣ୍ଡି।
ମୋ ନାଁ ନଣ୍ଡା।
ଆରେ, ନଣ୍ଡା ନାଣ୍ଡି କୋଉଠି ଥିଲେ ରେ?
କେମିତି ବେଲେ ଆଜ୍ଞା?
କେମିତି?
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେଇ ମା ତରା ଟାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ ହଁ ହଁ
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ଲେଖା ହେଇଛି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ଆଚ୍ଛା।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ
ଏ ତଳ ଉପରେ କଣ ରେ?
ତଳ ଟାଣି ତଳେ ଯଦି ବାଳ କାଢିବ 10 ଟଙ୍କା।
ଓ, ପାହାଡ ତଳେ କାଢିଲେ 10 ଟଙ୍କା।
ତଳ ଟାଣି ପରତ ଉପର ବାଳ କାଢିଲେ 20 ଟଙ୍କା।
ଆଚ୍ଛା, ତତେ କୋଉଠି କାଢିଲେ?
ମୋ ଗୋସେଇ ମା ଉପରକୁ ଯାଇପାରିଲାନି।
ଆଉ ବୁଢୀ ଲୋକ କୁଆଡେ ଏତେ ଅନେକ
999 ପାଉଛ ଚଢି ପାରିଲାନି ଆଜ୍ଞା।
ବୁଢୀ ଲୋକ ଚଢି ପାରିଲାନି।
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାଇଁ?
ହଁ ହଁ ହଁ
ସେ ପଥରଟା ଉପରେ ମାଡି ବଇଲା, ମୋ ଗୋସେଇ ମା ମୋର କାଢିଦେଲା।
ଆଉ ଆକୁ?
ମୋ ଗୋସେଇ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
ସତେ କିଆ?
ସେ ଦିନ ତୁ ତାର ଉଠୁନି, ମୋର ଉଠୁନି।
କଣଟା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ ହଁ
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆଉ?
ଆଉ ଆଖରେ ପିଢି ନାଇଁ ଆଜ୍ଞା।
କେଡ଼େ ବିକିଲେ କହୁଥିଲେ ଆଗରେ ବିରି।
ଆଉ ଆଖରେ ପିଢି ନାଇଁ ଆଜ୍ଞା।
ଆଉ ଉଠୁନି କିରେ?
ନାଇଁ ଆଜ୍ଞା।
ଆଚ୍ଛା, ସେଇଦିନଠୁ ନଣ୍ଡା ନାଣ୍ଡି। ଆଉ ତୋର 2 ନମ୍ବର ନାଁଟା?
ଆଉ ଗୋଟେ ନା ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାଇଁ କି ଛତି ନାଇଁ, କାଢ ତମ ଘର ଗନ୍ଥା ବଟି।
ଖାଲି ରଙ୍ଗ।
ହୁଁ, ଖାଲି ରଙ୍ଗ।
ଆଉ ତୋର 2 ନମ୍ବର ନାଁଟା କଣ ରେ ବାପ?
ମୋ ନା ବୁଢା ବେଙ୍ଗ, ବଟ ନାହିଁ, ଛତେ ନାହିଁ, ମତେ ନାହିଁ, ଖାଲି ବେଙ୍ଗ।
ଖାଲି ବେଙ୍ଗ, ରଙ୍ଗକୁ ବେଙ୍ଗ, ବାহ, ରାଜଜଟ କରେ। ଆଚ୍ଛା, ତୋର 3 ନମ୍ବର ନାଁଟା?
ଦୀପାଳି।
ହଁ?
ଦୀପାଳି।
ଆଚ୍ଛା, ତୋର 3 ନମ୍ବର ନାଁ କଣ ରେ?
ମୋର ଦିଫାଳ।
ଦୀପାଳି କି ଦିଫାଳ, ବାହ, ଏଇଟା ହେଲେ ମିଶିଗଲା। ଆଚ୍ଛା, ତୋର ଚତୁର୍ଥ ନାଁଟା?
ଲାଷ୍ଟ ନା?
ହଁ।
ଲାଷ୍ଟ ନା ମୋର ହେଲା ପୁଷ୍ପା।
ହଁ?
ପୁଷ୍ପା।
ମୋ ନା ଆଜ୍ଞା ଶାବଳ ଚୋର।
ଆରେ, ଶାବଳ ଚୋର କୋଉଠି ତତେ ଦେଇଦେଲେ ରେ? ଆଚ୍ଛା, କା ଶାବଳଟା ଚୋରେଇ
ଯୋଉ ଗାଁକୁ ନାଟ ଯିବ ସେ ଶାବଳ ଚୋର
ଚୋରେଇକିରି କୋଉଠି ରଖୁଛୁ?
ଖୋଳିବା ପାଇଁ।
ହେଡି।
ହଁ।
କାହାକୁ କଣ ଚିନ୍ତା ହେଲା ସାନ୍ତେ?
ହଁ।
ମୋ ଅଣ୍ଡା ଖାଲି ଦେଖୁଥିଅ, କା ବାଟ ନା ଖାଲି ଶାବଳଟା ଅଛି, ସେ ଶାବଳଟାକୁ ଚୋରେଇକି ଧୀରେ ଘିନା ଆଣିବ, ଗାଡି ଭିତରେ ମାରିଦବ।
ଶାବଳ ଚୋରେଇ ନେଇ ଗାଡି ଭିତରେ ମାରି ଦଉଛୁ।
ସେ ଶାବଳ କିଅଣ କରୁଛି କେ ଜାଣି।
ଶାବଳ ଆଣି ଗାଣ୍ଡି ଭିତରେ ମାରି ଦଉଛି।
ଗାଡି ଭିତରେ ମାରି ଦଉଛୁ ସେ ଶାବଳଟା ଚୋରେଇକି ନେଇ। ହଁ, ଆଚ୍ଛା, ତୋର କୋଉ ନାଁଟା ଧରିକି ଡାକି?
ତା ମୁଁ ଯୋଉଟା ଭଲ ଲାଗିବ ସେଇଟା ଡାକ।
ମତେ ନାଣ୍ଡିଟା ଏଠି ଭଲ ଲାଗୁଛି।
ହଁ।
ନାଣ୍ଡି ବୋଲିଲେ ଭଲ ଲାଗୁଛି।
ହଁ, ଇଏ ସାନ୍ତେ।
ହଁ?
ଏବେ ରଙ୍ଗୀନ ଷ୍ଟାଇଲ ହେଲାଣି, କେତେ କେତେ ବଢିଆ ନାଁରେ ଡାକୁଛନ୍ତି।
ହଁ।
ଏଇଟା କଣ ହିଁ?
ତତେ ଏଇଟା ଭଲ ଲାଗିଲାନି?
ମତେ ଏଟା ଖାରିଆ ନାଇଁ ଲାଗିଲା।
ଆଚ୍ଛା, ମତେ ଏଇଟା କି ନହେଲେ ପୁଷ୍ପା ହେଲା କି?
ପୁଷ୍ପା।
ହଁ।
ଯେ ଏମିତି ଜୋର ହେଇକି ଡାକୁନ।
ଆଉ?
ଜୋର ହେଇକି ଡାକିଲେ ମତେ ବିସ୍ତା ବି ଲାଗୁଛି।
ବିସ୍ତା ଲାଗୁଛି?
ହଁ।
ଆଚ୍ଛା ଝିଅ ପୁଷ୍ପା।
କଣ ହେଲା ସାନ୍ତେ?
ହଁ, ହଉ। ଆଚ୍ଛା, ଏ ତୋ ସ୍ୱାମୀ କି ଏଇଠି ଏବେ ଆଗା ଗଲା, ଯା ଖୋଜି ଖୋଜି ଯା।
ଯିବି?
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜେଇବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଭାରି ସେ ବୁଝା ବୁଝେ ନାହିଁ କିଛି, ଆଜି ଯାଏ।
ସେ ରଙ୍ଗରେ